Guys, welcome back to my channel. ତ ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି ସକାଳର 5ଟା ଟାଇମ୍ ହେଇଛି। ତ ଆମେ ଏବେ ଯିବୁ, କଟକ ଯିବୁ। ବେବିକୁ ଯେଉଁ ଦେଖେଇବାର ଥିଲା ଆପଣଙ୍କର, ଯେଉଁ 15 ଦିନ ପରେ କହିଥିଲେ ଡକ୍ଟର ଆସିବା ପାଇଁ, ତ ସେଇଟା ଆମେ ନେଇକି ଯାଉଛୁ ଏବେ। ତ ଆମେ ରେଡ଼ି ହେଇସାରିଲୁଣି, ବାସ୍ ଆମେ ଯିବୁ। ଆଣ୍ଡ ଭଗବାନଙ୍କ ପାଖରେ ମୁଁ ତ ମାନେ ଗୋଟେ ମାନସିକ ବି ମୋର ଅଛି, କାହିଁକିନା ଆଜି ତାର ହେଉଛି ମାନେ ସବୁ ସିଟି ସ୍କାନ୍ ବଗେରା, MRI ବଗେରା ସବୁ କରାଇବେ, ତ ସେଥିପାଇଁ ହେଉଛି ଟେନସନ୍। ତ ଏବେ ଦେଖନ୍ତୁ ଆପଣ, ଇଏ ହେଉଛି ମୋ ଶାଶୁ, ମୁଁ ଯାଇଥିଲୁ, ଶାଶୁ ମୋ ସହିତ ଯାଇଥିଲେ। ତ କାହିଁକିନା ମୁଁ କହିଥିଲି ତାଙ୍କୁ, କହିଲି ମୁଁ ଆଜି ମାନେ ପୁରା ବ୍ରେକ୍ଡାଉନ୍ ମାନେ ମୋର ସିଚୁଏସନ୍ ହେଇଯିବ, କାହିଁକିନା ଆଜି ତାର ସବୁ ରିପୋର୍ଟସ୍ ମାନେ ଆସିବାର ଅଛି, ଆଉ ସବୁ ସିଟି ସ୍କାନ୍ ବଗେରା ଯାହା ଆଜି ହେବାର ଅଛି ସବୁ ହେବ। ତ ମୁଁ ପୁରା ଡରି ଯାଇଥିଲି। ତ ସେ ମୋ ସହିତ ଯାଇଥିଲେ, ମୁଁ ତାଙ୍କୁ କହିଥିଲି ତୁମେ ସେ ଯିବା ପାଇଁକା, ତ ସେ ମୋ ସହିତ ଯାଇଥିଲେ। ବାସ୍ ସେ ଏଇ ଝିଅକୁ ଧରିଛନ୍ତି। ଆଉ ଡକ୍ଟର ପାଖରେ ଆସିକି ପହଞ୍ଚିଗଲୁଣି, ବଟ୍ ଆମେ ଡକ୍ଟର କହିଛନ୍ତି ଆମେ ଯିବାକୁ, ତାଙ୍କ ଯେଉଁ ସିଟି ସ୍କାନ୍ ଯେଉଁଠି କରାହେବ, MRI ବଗେରା ସେଇଠି କରାହେବ। ଏଇଠି ଆପଣ ଦେଖନ୍ତୁ, ବହୁତ ହି ଭିଡ଼ ଥିଲା। ଏଇଟା ଦେଖନ୍ତୁ ଆପଣଙ୍କର ଛୋଟ ଛୁଆ, ତ ମୁଁ ତାକୁ ନେଇକି ଯାଇଥିଲି। ଆଉ ମୁଁ ଏତେ କାନ୍ଦୁଥିଲି ସେ ଟାଇମ୍ରେ, ଆପଣ ବିଶ୍ୱାସ କରିବେନି, ଏଇ ଯେଉଁ ଟାଇମ୍ରେ ମୁଁ ଏତେ କାନ୍ଦୁଥିଲି, ମାନେ ମୋତେ ସେମାନେ କହୁଛନ୍ତି କି ତୁମେ ଭଉଣୀ କାନ୍ଦନି, ସବୁ ଠିକ୍ଠାକ୍ ହେବ। ସମସ୍ତେ ଆସି ପଚାରୁଛନ୍ତି କ'ଣ ହେଇଛି, କ'ଣ ହେଇଛି ପିଲାର। ତ ସମସ୍ତେ ଆସି ସେଠି ପଚାରୁଥିଲେ। ଆଉ ବଟ୍ ଏଠି ମୁଁ ଯେଉଁ ଫୋନ୍ ମାନେ କ୍ୟାମେରା ଆଲାଉଡ଼୍ ନଥିଲା, ବଟ୍ ମୁଁ ନେଇଥିଲି। ତାପରେ ସେମାନେ ମନା କଲେ ଯେଉଁଟା ଆଲାଉଡ଼୍ ନାହିଁ ବୋଲିକା। ତ ବାସ୍ ମୁଁ ଟିକେ ହିଁ କ୍ଲିପ୍ସ ନେଇଛି, ବେଶୀ ନାହିଁ, ଟିକେ ହିଁ କ୍ଲିପ୍ସ ନେଇଛି। ଆପଣମାନେ ଭାବି ପାରୁଛନ୍ତି ଛୋଟ ଛୁଆକୁ ଏଠି ରଖିକି ମାନେ ଗୋଟେ କେତେ କଷ୍ଟ ହେଉଥିବ, ଆପଣମାନେ ମାନେ ବିଲିଭ୍ ବି କରିପାରିବେନି। ବଟ୍ କ'ଣ କରିବା, ତ ମୁଁ ବହୁତ କାନ୍ଦୁଥିଲି। ସମସ୍ତେ ମୋତେ ବୁଝାଉଥିଲେ କିଛି ହେବନି, ଇଏ ହେବନି। ଏଇଠି ତାକୁ ଆନେସ୍ଥେସିଆ ଯେଉଁ ସିରପ୍ ଗୋଟେ ଟାଇପ୍ର ଦେଇଥିଲେ, ତ ସେ ସିରପ୍ ପିଇ ସାରିଲା ପରେ ଆପଣମାନେ ବିଶ୍ୱାସ କରିବେନି, ପୁରା ସେମିତି ସେ ଶୋଇକି ରହିଛି 12ଟା ବେଳୁ, ମାନେ ସନ୍ଧ୍ୟା ହେଇଗଲା 7:30 ପାଖାପାଖି ଯାଇକି ଉଠିଲା। ତ ଏଇଠି ସିଟି ସ୍କାନ୍ ପରେ ତାର ଗୋଟେ ଏଣ୍ଡୋସ୍କୋପି ହେବାର, ଭିଡ଼ିଓ ଏଣ୍ଡୋସ୍କୋପି ଯେଉଁଟା, ସେଇଟା ହେବାର ଅଛି। ଆଉ ବହୁତ ଭିଡ଼ ଏଠି, ତ ଏତେ ଭିଡ଼ ଆପଣମାନେ ଭାବିବେ ତ ପୁରା ଫୁଲ୍ ଡେ ଏଠି ଆମର ପଳେଇଗଲା। ମାନେ ଆମେ ଆସିକି ପହଞ୍ଚିଲୁ 10ଟା, 10:30 ବେଳେ ଆସିକି ପହଞ୍ଚିଥିଲୁ। ମାନେ ଏଠୁ ଆମେ ବାହାରିଲା ବେଳକୁ ହେଇଗଲାଣି ଆପଣଙ୍କର ସନ୍ଧ୍ୟା, ମାନେ 4ଟା 4:30 ହେଇଯାଇଥିଲା ଆମକୁ ଆସିବା ପାଇଁ, ମାନେ ବାହାରିବା ପାଇଁ। ବହୁତ ଭିଡ଼ ଥିଲା ବହୁତ। ବଟ୍ ଆମେ ଯେହେତୁ ଟିକେ ମାନେ ବେବିର ଟିକେ କଣ୍ଡିସନ୍ ଖରାପ ଥିଲା, ତ ସେ ଆମେ କହିକି ଭିତରେ ଯାଇକି ଜଣେ ଭାଇ ଅଛନ୍ତି, ସେ ବହୁତ ମାନେ ହେଲ୍ପ କରୁଛନ୍ତି, ଆମର ଭାନୁଆ ଭାଇ ବୋଲି, ସେ ବହୁତ ହେଲ୍ପ କରୁଛନ୍ତି। ତ ସିଏ ଯାଇକି ଭିତରେ କଥା ହେଇକି ଆମକୁ ଏଇଠି ଭିଡ଼ିଓ ଏଣ୍ଡୋସ୍କୋପି ଯେଉଁଠି ହୁଏ, ଯାଇକି ଡକ୍ଟର ସହିତ କଥା କରେଇକି ସେ ଏଇସବୁ କରେଇଦେଲେ ଟିକେ ଜଲ୍ଦି। ଆଉ ଟିକେ ଆହୁରି ଲେଟ୍ ହେଇଥାନ୍ତା, ଫିର୍ ବି ଟିକେ ହେଇଗଲା। ଏଠି ଦେଖନ୍ତୁ, ଏଠି ସିଏ କହିଲେ ତା ମାଆକୁ ଡାକ। ତ ଏଠି ମୋ ଶାଶୁ ନେଇକି ଯାଇଥିଲେ, ତ ସେ କହିଲେ ତା ମାଆକୁ ଡାକ ବୋଲି, ତ ମୁଁ ଆସିଲି। ଏଠି ପୁରା ଶୋ କରିବ ଭିଡ଼ିଓ ଏଣ୍ଡୋସ୍କୋପି ଯେଉଁଟା ହେଉଛି, ଅଲରେଡ଼ି ତାର ଯେଉଁ ସେଟା ସିଟି ସ୍କାନ୍ ଯେଉଁଟା ସେଟା ହେଇସାରିଲାଣି। ଆଉ ଆପଣମାନେ ବିଶ୍ୱାସ କରିବେନି, ମୁଁ ଖାଲି ଭଗବାନଙ୍କୁ ଡାକି ଡାକିକି ମୋ ଦିନ ଯାଇଛି ସେଦିନ। ମାନେ ଏତେ ଖରାପ ଦିନ ମୋର ଥିଲା, ଲାଇଫ୍ର ସବୁଠାରୁ ମାନେ ଯେଉଁ ଖରାପ ଟାଇମ୍ ଯେଉଁ କୁହନ୍ତିନି, ସେଇଟା ହିଁ ମୋର ଥିଲା ଲାଇଫ୍ର ସବୁଠୁ ଖରାପ ଟାଇମ୍। ଆଉ ମୋ ଫେସ୍ ଦେଖିପାରୁଥିବେ ମୋର କେମିତି ହାଲତ ହେଇଛି। ମୋ ଛୁଆଟାକୁ ମୁଁ ଏମିତି ଧରିକି ବାସ୍, କେହି ନାହାନ୍ତି ଦେଖନ୍ତୁ, ସବୁ ଧୀରେ ଧୀରେ ଫାଙ୍କା ହେଇଗଲେଣି, ସେଇଭଳିଆ ଧରିକି ବସିଥାଏ ମୋ ଛୁଆକୁ। ଆଉ କ'ଣ କରିବା, ଦେଖନ୍ତୁ ପୁରା ଫାଙ୍କା ହେଇଗଲାଣି। ଏତେବେଳକୁ 3:30 4ଟା ପାଖାପାଖି ହେଇଗଲାଣି, ପୁରା ଫାଙ୍କା। ତ କ'ଣ କରାଯିବ ଏମିତି ସିଚୁଏସନ୍ରେ ଛୁଆଟାକୁ? ମାନେ ଆପଣମାନେ ବିଶ୍ୱାସ କରିବେନି, ମାନେ ମୋ ଦେହରୁ ମାନେ ମୋ କୁହନ୍ତି ନା ହାର୍ଟ ବିଟ୍ କିଏ ନେଇଗଲା କି, କଲିଜା କିଏ କାଢ଼ିକି ନେଇଗଲା କି, ସେଇ ଟାଇପ୍ର ଲାଗୁଥାଏ। Hey guys, good morning. ଏବେ ଟାଇମ୍ ହେଇଛି 10ଟା, 10:30 ଟାଇମ୍ ହେଇଛି। ଆଜି ହେଉଛି ନେକ୍ସଟ ମର୍ଣ୍ଣିଂ। କାଲି ଯେଉଁ ଆମେ ଯାଇଥିଲୁ, ଏଟା ହେଉଛି ନେକ୍ସଟ ମର୍ଣ୍ଣିଂ। ଭିଡ଼ିଓ କମ୍ପ୍ଲିଟ୍ ହେଇପାରିଲାନି ଆଣ୍ଡ because of late ନାଇଟ୍ରେ ଆମେ ଆସିକି ପହଞ୍ଚିଲୁ। ବହୁତ ହି ଲେଟ୍ ନାଇଟ୍ ହେଇଯାଇଥିଲା, କାହିଁକିନା ଆମେ ସେଠୁ ରିପୋର୍ଟସ୍ ବଗେରା ଆଣିଲା ବେଳକୁ ଯେଉଁ ହେଇଯାଇଥିଲା ଟାଇମ୍ 4:30 5ଟା ହେଇଯାଇଥିଲା। ସେଠୁ ପୁଣି ଆସିକି ଡକ୍ଟର ପାଖକୁ, ଡକ୍ଟର କାହିଁକିନା ସେଇଟା ପ୍ରାଇଭେଟ୍ କ୍ଲିନିକଟା, ସେଇଟା ଆମେ ସେଠି ଦେଖେଇଲୁ। ଦେଖେଇଲା ପରେ ଆସିଲା ବେଳକୁ, ସେଠୁ ବାହାରିଲା ବେଳକୁ 8ଟା ହେଇଗଲାଣି। ମାନେ କଟକରୁ ବାହାରିଲା ବେଳକୁ 8ଟା, ଏଠି ହେଇଗଲା ବେଳକୁ ବହୁତ ଲେଟ୍ ହେଇଥିଲା, ମାନେ ଗୋଟେ ପାଖାପାଖି ହେଇଥିଲା ରାତିରେ। ବହୁତ ମାନେ ଶୋଇବା ନାହିଁ।
ଆଉ ଏତେ ହେଡେକ୍ ମୋର ହଉଛି, ଲିଟରାଲି ଯାହା କୁହନ୍ତି ମାନେ ହେଡେକ୍, କାହିଁକି ନା ତାକୁ ଝିଅକୁ ଯୋଉ ଗୋଟେ ନିଶା ହବା ପାଇଁ ଗୋଟେ ସିରପ ଦେଇଥିଲେ, ତାକି ସେ ଶୋଇବ, ମାନେ ହଲଚଲ ହବନି। ଯୋଉ ଭିଡିଓ ଏଣ୍ଡୋସ୍କୋପି ହଉ, ସିଟି ସ୍କାନ ହଉ, ଯୋଉ ସବୁ ସେଟା ମାନେ ସେଟା ପ୍ରପର ୱେର ମାନେ ପ୍ରପରଲି ହେଇପାରିବ, ତାକି ସେ ମାନେ ହଲଚଲ ବଗେରା କିଛି ନ ହଉ, କାହିଁକି ଛୋଟ ଛୁଆ ନା, ସେ କିଛି ଥୋଡି ଜାଣିଛି। ତ ସେଥିପାଇଁକା ସେମାନେ ଦେଇଥିଲେ, ଗୋଟେ ନିଶା ସିରପ ଦେଇଥିଲେ। ସେ ରାତିରେ ଆପଣ ବିଶ୍ୱାସ କରିବେନି, ଦିନ 12ଟା ବେଳେ ସେ ଶୋଇଲା, ତା ଯାଇକି ଉଠିଲା ବେଳକୁ 7ଟା ପାଖାପାଖି ହେଇଗଲାଣି, 6:30 7ଟା ପାଖାପାଖି ହେଇଥିଲା। ମାନେ ଏତିକି ଘଣ୍ଟା ସେ ଶୋଇଥିଲା, ପୁରା ଶୋଇ ଯାଇଥିଲା, ମାନେ ନା ହଲଚଲ କିଛି ନାହିଁ, ପୁରା ଶୋଇକି ରହିଥିଲା, ପୁରା ଶୋଇକି ରହିଥିଲା। ଆଉ ତା ଭିତରେ ହଉଛି ଏତେ ଟାଇମ ଶୋଇଥିଲା। ତାପରେ ଆସିଲା ବେଳେ ରାତିରେ ବି ନା ଗାଡି ଭିତରେ ଶୋଇ ପଡିଥିଲା, ପୁରା ରାତି ସାରା ଶୋଇନି। ଆଣ୍ଡ ମୋ ଶାଶୁ ଯାଇଥିଲେ, ସିଏ ତ ଆସିକି ପୁରା ମାନେ ଯାହା କୁହନ୍ତି ନିଦରେ ଶୋଇ ପଡିଲେ। ବାସ୍, ଝିଅକୁ ଧରିକି ରାତି ସାରା ଚାହିଁଛି। ଏକରେ ଟ୍ରାଭେଲିଂକୁ ବେବିକୁ ନେଇକି ଧରିକି ଯିବା, ତାପରେ ଆସିବା, ଆଉ ଏତେ ଷ୍ଟ୍ରେସଫୁଲ ଲାଇଫ, ଏତେ ଷ୍ଟ୍ରେସରେ ମାନେ ଷ୍ଟ୍ରେସରେ ମଣିଷ ରହିଛି, ମାନେ ତା ଭିତରେ ମାନେ ରାତିରେ ଅନିଦ୍ରା, ମାନେ ପୁରା ଟଫ୍ ରହୁଛି ମୋ ପାଇଁ, ବହୁତ ହି ଡିଫିକଲ୍ଟ ରହୁଛି। ବଟ୍ କଣ କରିବା? ତ ସେଥିପାଇଁକା ମୋର ଦେହ ବହୁତ ଖରାପ ହେଇଯାଇଛି, ମାନେ ହେଡେକ୍ ହଉଛି, ଜ୍ୱର ଟାଇପର ଲାଗୁଛି, ଆଉ ଭଲ ଲାଗୁନି। ଆଣ୍ଡ ସରି, ବେବି ଏପଟ ଟିକେ ଖେଳୁ ଖେଳୁ ତ ନାହିଁ, ଟିକେ କାନ୍ଦିଲା ଟାଇପର ପାଟି କରୁଛି, କାନ୍ଦୁଛି, ତାକୁ ବି ଭଲ ଲାଗୁନି, ନିଜେ କାନ୍ଦୁଛି। ସରି, ବ୍ୟାକଗ୍ରାଉଣ୍ଡରୁ ମାନେ ଏମିତି ସାଉଣ୍ଡ ଆସିଥିବାରୁ। ତ ଏମିତି ଚାଲିଛି, ବହୁତ ହି ଷ୍ଟ୍ରେସଫୁଲ ଲାଇଫ ଆଣ୍ଡ ଲିଟରାଲି ମାନେ ଲାଇଫ ପୁରା ଯେମିତି ଲାଗୁଛି ଲାଇଫରେ ମୋର ସବୁ କିଛି ସରିଗଲା। ମାନେ ସବୁଠୁ ବେଷ୍ଟ ମୋମେଣ୍ଟ ଲାଇଫରେ ଯୋଉ କୁହନ୍ତି, ସେଟା ଥିଲା ମୋର ଝିଅ ଯେତେବେଳେ ଜନ୍ମ ହେଲା। ନା, ଆପଣ ବିଶ୍ୱାସ କରିବେନି, ମତେ ଲାଗିଥିଲା କି ଲାଇଫରେ ମାନେ ସବୁଠୁ ମାନେ ସବୁ ଖୁସି ଆସି ମୋ ପାଖରେ ପହଞ୍ଚିଯାଇଥିଲା। ବଟ୍ ଧୀରେ ଧୀରେ ଯେତେବେଳେ ତା ଦେହ ଖରାପ ହେଇଗଲା ଆଣ୍ଡ ତା ଦେହର ବହୁତ ଯେତେବେଳେ ମାନେ ଏସବୁ ପ୍ରୋବ୍ଲେମ୍ସ ବାହାରିଲା, ତ ମାନେ ଲାଇଫରେ ଲାଗୁଛି କି ସବୁ କିଛି ପଳେଇ ଯାଇଛି, ସବୁ କିଛି ମାନେ ଇଏ ହେଇଯାଇଛି, ମାନେ ସେ ଖୁସିଟା ଆଉ ନାହିଁ। କାହିଁକି ନା ଏତେ ଖୁସିରେ ତମେ ଫର୍ଷ୍ଟ ବେବି, ତାପରେ ହଉଛି ଏତେ ଖୁସି ଥିବ, ଯଦି ତୁମ ଲାଇଫରେ ଏମିତି କିଛି ସଡନଲି ମାନେ ଅନଏକ୍ସପେକ୍ଟେଡ ଜିନିଷ ଗୁଡାକ ହେଇଯିବ ନା ସଡନଲି, ମାନେ ତମେ ବିଲିଭ କରିନଥିବ ଗୋଟେ ଜିନିଷରେ ହବା ପାଇଁକା, ମାନେ ସେଇଟା ହେଇଯିବ, ତ ସେଇଟା ବହୁତ ହି ପ୍ରୋବ୍ଲେମ। ତ ବେବି କାନ୍ଦୁଛି, ତା ଦେହ ବି ଭଲ ନାହିଁ ଆଣ୍ଡ ତା ପାଇଁ ଏତେ ମେଡିସିନ ଲେଖିଛନ୍ତି, ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ଛୋଟ ଛୁଆକୁ କେମିତି ମାନେ ମେଡିସିନ। ହଁ ମାମା, ମାମା। ସେ ବହୁତ କାନ୍ଦୁଥିଲା, ତ ମୁଁ ତାକୁ ଏମିତି ଚୁପ୍ କରେଇଲି, ଟିକେ ଖେଳନା ଫେଳନା ଦେଇକି ତାକୁ ଚୁପ୍ କରେଇଲି ଏମିତି। ବାସ୍, ସେ ଟିକେ ତା ଦେହ ଖରାପ ପାଇଁ ଚିଡ଼ଚିଡ଼ା ହେଇଗଲାଣି ବି। ସେ ବହୁତ ମେଡିସିନ ଖାଉଛି, ଏତେ ମେଡିସିନ ଖାଉଛି, ମାନେ ଏକ୍ସଟ୍ରିମ୍ ଲେଭେଲର ମେଡିସିନ ଦେଇଛନ୍ତି, 6 ମନ୍ଥ ତକ ଖାଇବ। ତ ସେ ମେଡିସିନ ଗୁଡାକ ବହୁତ ମେଡିସିନ, ମୁଁ ଆପଣଙ୍କୁ ଦେଖେଇବି। ଏତେ ସାରା ମେଡିସିନ ଗୋଟେ ଛୁଆ ଖାଇଲେ ତାର କଣ ହାଲତ ହବ କଣ? ସେ ବି ଟିକେ ଚିଡ଼ଚିଡ଼ା ଟାଇପର ହେଇଯାଉଛି। ଆଉ ଇଚ୍ ଆଣ୍ଡ ଏଭ୍ରି ମେଡିସିନ ଗୁଡାକ ରହିଛି, ମାନେ ମାର କ୍ଷୀର ସହିତ ଦବା ପାଇଁକା, ମାନେ ମା କ୍ଷୀର ସହିତ ହିଁ ସେ ମେଡିସିନ ଦିଆଯିବ। ଆଉ ମୁଁ ଯେହେତୁ ଏବେ ଠିକ ସେ ମୋର ପ୍ରପରଲି ଖାଇବା ପିଇବା ନାହିଁ ଆଣ୍ଡ ପ୍ରପରଲି ମାନେ ମୋର ନିଜ ହେଲ୍ଥ ପାଇଁକା କେୟାର ନାହିଁ ଏବେ, ଆଉ ମାନେ କ୍ଷୀର ବି ଧୀରେ ଧୀରେ କମିବାକୁ ଲାଗିଲାଣି, କ୍ଷୀର ହିଁ ହଉନି। ତ ନ ହେଲା ବେଳକୁ ସେ କ୍ଷୀର ତାକୁ ହିଁ ହଉନି ଖାଇବା ପାଇଁକା, ପେଟ ପୁରୁଣ ନାହିଁ। ତାପରେ ତା ସବୁ ମେଡିସିନ କ୍ଷୀରରେ ଗୋଳେଇକି ଦବା ପାଇଁକା ବାହାର କରିକି ତାକୁ ଗୋଳେଇକି ଦବାକୁ ପଡୁଛି, ପଡିବ। ତ ସେଥିପାଇଁ ପତା ନାହିଁ। ତ ମଝିରେ ତ ଫାଷ୍ଟ ଯୋଉ ଯାଇଥିଲୁ ଆମେ, ଯୋଉ ଫାଷ୍ଟ ଥର, ସେ ସେଇଭଳିଆ ଦୁଇ ତିନିଟା ମେଡିସିନ ଦେଇଥିଲେ କି କ୍ଷୀରରେ ଦେବା ପାଇଁ। ବଟ୍ 7-8 ଦିନ ପୁରା ଡିପ୍ରେସନକୁ ପଳେଇ ଯାଇଥିଲି, ତ ସେଥିରେ କ୍ଷୀର ପୁରା ବନ୍ଦ ହେଇଗଲା, ମାନେ ପୁରା ହିଁ ବନ୍ଦ ହେଲା, ବେବି ହିଁ ଖାଇପାରିଲାନି। ତାପରେ ମୁଁ ପୁଣି ମେଡିସିନ ଆଣିକି ଖାଇଲି କ୍ଷୀର ହବା ପାଇଁକା। ଖାଇଲା ପରେ କ୍ଷୀର ହେଲା, ତା କ୍ଷୀର ଖାଇଲା ପରେ ଖାଇବା ପିଇବା ଦ୍ଵାରା ଧୀରେ ଧୀରେ ସବୁ ଠିକ ଠାକ ହେଇଗଲା। 7-8 ଦିନ ଯେମିତି ମୋର ଖାଇବା ପୁରା, ମୋର ପୁରା ଖାଇବା ହିଁ ନଥିଲା, ବନ୍ଦ କରିଦେଇଥିଲି। ଡିପ୍ରେସନକୁ ଯାଇକି ମାନେ ଏତେ କାନ୍ଦିଥିଲି, ଏତେ କାନ୍ଦିଥିଲି, ପୁରା ହାଲତ ଖରାପ। ବଟ୍ ସେ ଟାଇମର ମାନେ ଭିଡିଓ ସୁଟ୍ କରିବା, ଇଏ କରିବା, ମାନେ ବିଲକୁଲ ମାନେ ସେଟା ମୋ ଦ୍ଵାରା ପସିବଲ ନଥିଲା। ହଜବେଣ୍ଡ ବି ପାଖରେ ନଥିଲେ, ତ ସେତେବେଳେ ତ ନିଜେ ନିଜକୁ ଆଉ ଛୁଆକୁ ସମ୍ଭାଳିବା ପାଇଁକା ମାନେ ଇଚ୍ଛା ଥିଲା କି ମାନେ ସବୁ ମାନେ ମେଣ୍ଟାଲି ଇମୋସନାଲି ପୁରା ବ୍ରେକଡାଉନ ହେଇଯାଇଥିଲା ମୋର।
ବିଲକୁଲ କିଛି ବି ସପୋର୍ଟ ପାଉନଥିଲି। ଇଭିନ୍ ହଜବେଣ୍ଡ ଯେତେ ବି ମାନେ କଥା ହେଲେ ଫୋନରେ, ଯାହା କଲେ, ବଟ୍ ପାଖରେ ନଥିଲେ। ଛୁଆଟାକୁ ଦେଖିକି ମାନେ ମତେ ଏତେ କଷ୍ଟ ହଉଥିଲା, ଏତେ କାନ୍ଦ ଲାଗୁଥିଲା। ପୁରା କ୍ଷୀର କମି ଯାଇଥିଲା, ବିଲକୁଲ ହଉନଥିଲା। ବଟ୍ ଏବେ ସବୁ ଦେଇଛନ୍ତି, ସେଇଭଳିଆ ସାତ ଆଠଟା ମେଡିସିନ ଦେଇଛନ୍ତି, ମାନେ ଖାଲି କ୍ଷୀରରେ ଗୋଳେଇକି ମାନେ ଦବା ପାଇଁକା। ବଟ୍ ପତା ନାହିଁ କ୍ଷୀର ବାହାରିବ କି ନାହିଁ। ଏବେ ଯେତିକି ହଉଛି ଛୁଆ ହିଁ ଖାଉଛି। ତାପରେ ପୁଣି ମେଡିସିନ ଦେଇଛନ୍ତି ଲଗେଇବା ପାଇଁକା, ସେ ବେକରେ ଯୋଉ ଟ୍ୟୁମର ହେଇଛି ସେଠି ଲଗେଇବା ପାଇଁ। ଆକ୍ଚୁଆଲି ପ୍ରୋବ୍ଲେମ କୋଉଠି ହଉଛି ମୁଁ କହୁଛି। ସେ ରିପୋର୍ଟ ଗୁଡାକ ଆସିଗଲା। ରିପୋର୍ଟ ଆସିଲା ପରେ ବହୁତ କାନ୍ଦୁଛି, ଟିକେ ଚିଚିଡ଼ା ହେଇଯାଇଛି, କାନ୍ଦୁଛି ପ୍ରବଳ। ତ ଏଇ ଦେଖିଲେ, ଛୁଆର ଦେହ ଖରାପ, ତାକୁ ଧରିକି ହ୍ୟାଣ୍ଡେଲ କରିକି ପୁଣି ଭିଡିଓ ସୁଟ୍ କରିବା, ଘରର କାମ ହଉନି ମୋ ଦ୍ୱାରା, ମାନେ ହଉନି। ସେତିକି ପେସେନ୍ସ ଲେଭେଲ ମୋର ନାହିଁ। ଆଉ ଫିର ବି କଣ କରିବା, ଶାଶୁଘରେ ଅଛି, ଟ୍ରାଏ କରୁଛି ସବୁ ଜିନିଷ ମ୍ୟାନେଜ କରିବା ପାଇଁକା। ତ ସେ ରିପୋର୍ଟ ଯୋଉ ଆସିଲା, ମୁଁ ଆପଣମାନଙ୍କ ସହିତ ପରେ କଥା ହଉଛି। ତ ସେ ଏତେ ଜୋରରେ କାନ୍ଦିଲା, ତାକୁ ବିଶ୍ୱାସ କରିବେନି। ପୁଣି ସେ ଶୋଇବା ପାଇଁ ଏତେ ଜୋରସେ କାନ୍ଦୁଥିଲା। ସେ ତାକୁ ଫିଡ଼ିଂ କରେଇ ସାରିଲା ପରେ ଶୋଇଥିଲି, ସେ ଶୋଇପଡ଼ିଲା। ତ 3 ମାସର ଛୁଆକୁ ସେମାନେ endoscopy, video endoscopy and CT scan କରିଲେ। ତା ଭିତରେ ସେମାନେ କହିଲେ କି ଆନେସ୍ଥେସିଆ ଦେଇପାରିବେନି, ବଟ୍ ନିଶା ସିରପ୍ ଗୋଟେ ଦେଲେ, ସେ ଶୋଇକି ରହିଲା ସେଟା। ଆଣ୍ଡ ସେ ଶୋଇଲା ପରେ ସବୁ ହେଲା। ହେଇସାରିଲା ପରେ ତା ରିପୋର୍ଟସ କ'ଣ ଆସିଲା, ମୁଁ ଆପଣଙ୍କୁ କହୁଥିଲି ନା। ତ ରିପୋର୍ଟସ ଆସିଛି, ସେ ଯେତେବେଳେ ଜନ୍ମ ହେଲା ସେତେବେଳେ ସେ ମୋତେ ପଚାରିଲେ, ଡକ୍ଟର ମେସିନରେ ବାହାର କରିଥିଲେ ନା ହାତରେ ବାହାର କରିଥିଲେ? ଆକ୍ଚୁଆଲି ମୋତେ ଜଣା ନଥିଲା, ମୁଁ ଜାଣିନି। ଆକ୍ଚୁଆଲି ସେଟା ମେସିନ୍ ଦ୍ୱାରା ଟାଣିଛନ୍ତି ଯେତେବେଳେ ୟା ହାତରେ ଟାଣିଛନ୍ତି ଯେତେବେଳେ, ସେଟା ହେଉଛି ବହୁତ ଜୋରସେ ପ୍ରେସର ପଡ଼ିଛି ତା ମୁଣ୍ଡ ଉପରେ, ତାକି ସେଟା ହେଉଛି ଫେଟାଲ ଡିଷ୍ଟ୍ରେସ୍ କୁହାଯିବ। ସେଟା ଫେଟାଲ ଡିଷ୍ଟ୍ରେସ୍ ମିନ୍ସ କି ସେଟା କିଛିଟା ପ୍ରେସ୍ ପଡ଼ିଲେ ଯୋଉ ମାନେ ହେଡ୍ରେ, ମାନେ ମୁଣ୍ଡରେ କିଛି ଯଦି ପ୍ରେସରାଇଜ ରହୁଛି ଜନ୍ମ ବେଳେ, ଡକ୍ଟର ସେଟା ରିପୋର୍ଟସରେ ଲେଖିଥାନ୍ତି ଫେଟାଲ ଡିଷ୍ଟ୍ରେସ୍। ତାକି ସେଟା ଆମେ ମାନେ ଜାଣିନଥିଲୁ, କାହିଁକି ତା ଆମେ ମେଡିକାଲ ଟର୍ମସ୍ ବି ଏତେ ଜାଣିନି। ତାପରେ ଦୁଇରେ ହେଉଛି ସି ସେକ୍ସନ ହେଲା ପରେ ମୋର କଣ୍ଡିସନ ବହୁତ ଖରାପ ଥିଲା, ମାନେ ବହୁତ ଖରାପ, ମାନେ ପୁରା ଜ୍ୱର କାଶ ତା ଭିତରେ, ତାପରେ ମିଲ୍କ ବାହାରୁ ନଥିଲା, ତ ବହୁତ ହି ପେନଫୁଲ ଥିଲା ସେ ଟାଇମ୍। ତ ସେତେବେଳେ ଆମେ ଆଉ ସେ ରିପୋର୍ଟ ଚେକ୍ କରିନଥିଲୁ। ତାପରେ ଯେତେବେଳେ ଏବେ ଦେଖିଲୁ, କାଲି ଯୋଉ ଡକ୍ଟର ଦେଖେଇଲେ, ଦେଖିଲା ପରେ ଫେଟାଲ ଡିଷ୍ଟ୍ରେସ୍ ମିନ୍ସ କି କିଛି ତାର ଯୋଉ ମୁଣ୍ଡରେ କିଛି ପ୍ରେସର ପଡ଼ିଥାଏ ଯୋଉଟା ତ ଲେଖି ମାନେ ଜନ୍ମ ହେଲା ବେଳେ ଡେଲିଭରି ଟାଇମିଂରେ ଯୋଉ ବାହାର କରନ୍ତି, ସେଟା ଯୋଉ କିଛି ପ୍ରେସର ପଡ଼ିଲେ ମୁଣ୍ଡରେ ସେଟା ଲେଖାଯାଇଥାଏ ଫେଟାଲ ଡିଷ୍ଟ୍ରେସ୍। ସେମାନେ ଡକ୍ଟର ରିପୋର୍ଟସରେ ଲେଖି ଦେଇଥାନ୍ତି ସେଟା, ବଟ୍ ଆମେ ଜାଣିନଥିଲୁ। ତ ସେଟା ଫେଟାଲ ଡିଷ୍ଟ୍ରେସ୍ ମୋ ବେବିର ରିପୋର୍ଟସରେ ଅଛି। ତ ସେଟା ଚେକ୍ କଲା ପରେ ସେ ଯେତେବେଳେ ଜନ୍ମ କରି ହେଇଛି, ତାକୁ ଟାଣିକି ବାହାର କରୁଛନ୍ତି, ଏଇ ଯୋଉଟା ଆପଣଙ୍କର ଏଇ ଯୋଉ ହାଡ଼, ଏଇ ଯୋଉ ହାଡ଼ଟା, ଏଇଟା ଆପଣ ଦେଖିପାରୁଥିବେ, ଏଇ ଯୋଉ ହାଡ଼, ଏଟା ପୁରା ଛୋଟ ଛୁଆଙ୍କର ବହୁତ ସଫ୍ଟ ଥାଏ, ଗୋଟେ ନର୍ଭ ଟାଇପର ଥାଏ, ବହୁତ ସଫ୍ଟ ଥାଏ। ତ ସେଟା ଛିଡି ଯାଇଛି। ଛିଡିଗଲା ଭିତରେ ବ୍ଲଡ କ୍ଲଟ୍ ହେଇଛି। କ୍ଲଟ୍ ହେଇକି ସେଟା ଟାଣ ହେଇକି ମାନେ ଟ୍ୟୁମର ହେଇଯାଇଛି, ଟ୍ୟୁମର ଟାଇପର ହେଇଯାଇଛି, ପଥର ହେଇଯାଇଛି, ବ୍ଲଡ କ୍ଲଟ୍ ହେଇକି ପଥର ଟାଇପର ହେଇକି ଟ୍ୟୁମର ହେଇଛି। ତ ସେଇଟା ହଉଛି ପ୍ରୋବ୍ଲେମ। ଆଣ୍ଡ ଥାଇରଏଡ ଗ୍ଲାଣ୍ଡ ଗୋଟେ ଥାଏ ଆମର ଯୋଉ ଛାତିରେ ଥାଇରଏଡ ଗ୍ଲାଣ୍ଡ ଚାରି ସାଇଡରେ ଥାଏ। ସେ ଥାଇରଏଡ ଗ୍ଲାଣ୍ଡ ୟାର ବଡ ଅଛି, ଗୋଟେ ସାଇଡ ବଡ ଅଛି। ସେଗୁଡାକ ବହୁତ ମାନେ କମନଲି ବହୁତ ରେୟାର କେସରେ ଦେଖାଯାଏ, କମନ ନାହିଁ, ବହୁତ ରେୟାର କେସରେ ଆସିଥାଏ। 100 ଟୁ 10% ଛୁଆଙ୍କର ଏମିତି ଆସିଥାଏ, ଥାଇରଏଡ ଗ୍ଲାଣ୍ଡ ବଡ ହୋଇଥାଏ, ବଟ୍ ଆମେ ଜାଣିପାରିନଥାଉ। ବଟ୍ ସେଇଟା ବଡ ହେଲେ ଧୀରେ ଧୀରେ ମାନେ ଅଧିକା ଏଜ୍ ହେଲେ ସେଟା କଣ ଜଣା ପଡେ। ବେଶୀ ମୁଁ ସେ ବିଷୟରେ ଜାଣିନି, ବଟ୍ ଡକ୍ଟର କହିବା ଅନୁଯାୟୀ ଥାଇରଏଡ ଗ୍ଲାଣ୍ଡ ଯୋଉଟା ୟାର ବଡ ଅଛି, ବଡ ହବା ଦ୍ଵାରା ସେଟା ପ୍ରେସ୍ ହଉଛି। ସେଇଟା ବଡ ହବା ଦ୍ଵାରା ହାଡଟା ଯୋଉ ସେଟା ମାନେ ଉଠିକି ରହିଲା ଟାଇପର, ମାନେ ଏମିତି ଗେବୁ ଟାଇପର ରହୁଛି, ସେଟା ଟେକିକି ରଖୁଛି ଥାଇରଏଡ ଗ୍ଲାଣ୍ଡ ବଡ ହବା ଦ୍ଵାରା। ତ ୟା ଉପରେ ପ୍ରେସର ପଡୁଛି। ତ ଗୋଟେ ଥାଇରଏଡ ଗ୍ଲାଣ୍ଡ ଚାରି ସାଇଡରେ ଅଛି, ଗୋଟେ ସାଇଡ ୟାର ବଡ ଅଛି, ଯୋଉଟା କି ଆମ ସମସ୍ତଙ୍କର ନର୍ମାଲ, ବଟ୍ ୟାର ସେଇଟା ଗ୍ରୋ ହଉଛି। ତ ସେଇ ସବୁ ପ୍ରୋବ୍ଲେମ ରହିଛି, ୟାର ବହୁତ ସାରା ପ୍ରୋବ୍ଲେମ୍ସ ଅଛି। ତାପରେ ସେ କହିଲେ କି 6 ମନ୍ଥର ବେବି, ତାକୁ ଏହାର ବ୍ରେନ୍ ସ୍କାନ କରାଇବେ, ମାନେ ମୁଣ୍ଡଟା ସ୍କାନ କରାଇବେ, MRI ବଗେରା କରାଇବେ। ବଟ୍ ଯେହେତୁ 6 ମନ୍ଥ ଅଛି, ସେଗୁଡ଼ା ପାଇଁକି ଆନେସ୍ଥେସିଆ ଦରକାର। ଆନେସ୍ଥେସିଆ ଏବେ ଛୋଟ ଛୁଆ ଦେଇ ହବନି। ତ ସେ କହିଲେ ବିନା 6 ମନ୍ଥ ହବା ଯାଏ ସେଗୁଡ଼ା ସବୁ କରିହବନି ଏବେ, କାହିଁକିନା ଇଏ 3 ମନ୍ଥର ଏବେ ଅଛି। ଆଉ ତାପରେ 6 ମନ୍ଥ ହେଲା ପରେ ସେ କହିଛନ୍ତି, 6 ମନ୍ଥ ପାଇଁ ମେଡିସିନ ଦେଇଛନ୍ତି, 6 ମନ୍ଥସ୍ ପାଇଁ ମେଡିସିନ ଦେଇଛନ୍ତି, କଣ୍ଟିନ୍ୟୁ କର, ଯଦି ମିଳିଗଲା ତ ମିଳିଗଲା, ନାଇଁ ତ ଯଦି ତାକୁ ଅପରେସନ କରାହବ 1.5 ବର୍ଷ ପରେ କି ଗୋଟେ ବର୍ଷ ପରେ। ପୁଣି ଚେକଅପରେ 6 ମାସ ପରେ ଆମେ ଚେକଅପ୍ ପାଇଁ ଆସିବୁ, ସେତେବେଳେ ଦେଖିକି ସେମାନେ କହିବେ କି କେବେ ଅପରେସନ କଣ କରାହବ। ବଟ୍ ଏବେ ହଉଛି ମେଡିସିନ ଦେଇଛି, ପ୍ରତି 2 ଘଣ୍ଟାରେ ମା କ୍ଷୀର ସହିତ ମେଡିସିନ ଦିଆଯିବ, ତା ସହିତ ବେବିର ମେଡିସିନ ଲଗାଯିବ। ଆଣ୍ଡ ତାର ଯୋଉ ଥାଇରଏଡ ଗ୍ଲାଣ୍ଡ ବଢୁଛି, ସେସବୁ ଏବେ ପାଇଁକା କିଛି ମାନେ କରିହବନି। 3 ମାସର ଛୁଆ, କିଛି କରିହବନି। 6 ମାସରେ ତାର MRI ବଗେରା ହବ, ମୁଣ୍ଡ ସ୍କାନ ହବ, ଯୋଉଟା ସେଟା ମୁଣ୍ଡ ସ୍କାନ ହବ ପୁରା, ତାର ବ୍ରେନ୍ ଡେଭଲପମେଣ୍ଟ ହଉଛି, ଇମ୍ପ୍ରୁଭମେଣ୍ଟ ହଉଛି କି ନାହିଁ, ସବୁ ଚେକ୍ କରାଯିବ। କାହିଁକିନା 6 ମାସ ପାଇଁ ସେମାନେ ଦେଇଛନ୍ତି ମେଡିସିନ। ତାପରେ 6 ମାସ ପରେ ପୁଣି ଆମେ ଯିବୁ। ଆଣ୍ଡ ଆମର ପ୍ଲାନିଂ, ମୋ ହଜବେଣ୍ଡ ଶୁଣିକି ଦେଖନ୍ତୁ, ମୋର ଭିଡ଼ିଓ ଗୁଡ଼ାକ ମୁଁ ସିକ୍ୱେନ୍ସିଆଲି ପକଉନି, କାହିଁକିନା ମୋତେ ଟାଇମ୍ ହିଁ ହଉନି। କାହିଁକିନା ଗୋଟେ ଛୁଆଟା, ସେ ଗୋଟେ ପେସେଣ୍ଟ, ତାକୁ ଗୋଟେ ସମ୍ଭାଳିବା, ମେଡିସିନ ଦେବା, ୱିଥ୍ ମୋର ହେଲ୍ଥ କଣ୍ଡିସନ ଧୀରେ ଧୀରେ ଖରାପ ହଉଛି। ଆଉ ଶାଶୁଘର ତ ଶାଶୁଘର, କେବେ ସେ ବାପ ଘର ହେଇପାରିବନି। ତ ଶାଶୁ ଘରେ ରହିକି ସେ କାମ, ଯାଆମାନଙ୍କ ସହିତ ରହିଲେ ଯାହା ହୁଏ ଆପଣମାନେ ଜାଣିଥିବେ। ଯାଆମାନଙ୍କ ସହିତ ରହିକି ସେମାନେ ହେଲ୍ପ କରନ୍ତି, କରନ୍ତି ନାହିଁ, ହେଲ୍ପ ଯେତିକି କରିବା କଥା କରିବେ, ଥୋଡ଼ି ସବୁଟା କରିବେ କି? ତ I Hope କି ସେ ବହୁତ ଜଲ୍ଦି ଠିକ୍ ହେଇଯାଉ। ଆଉ ଘରର ମାନେ ବିରକ୍ତି ଲାଗୁଛି ମୋତେ ମୁଁ, କାହିଁକିନା କାମ ସହିତ ମେଣ୍ଟାଲି ଷ୍ଟ୍ରେସ୍ ଆଣ୍ଡ ୱିଥ୍ ବେବିର କଣ୍ଡିସନ ଖରାପ ହେଉଛି, ତା ଦେହକୁ, ତା ହେଲ୍ଥକୁ ମାନେ ଟେକ୍ କେୟାର କରିବା ପାଇଁ ପଡୁଛି, ତାର ପୁରା ତାକୁ ଟେକ୍ କେୟାର କରିବା ପାଇଁ ପଡୁଛି। ମୋ ନିଜ ଦେହ ଖରାପ ହେଉଛି, କାହିଁକିନା ମୋତେ ଜ୍ୱର, ଥଣ୍ଡା, ପୁରା ହେଡେକ୍ ହେଉଛି, ମାନେ ସିଭିୟର ହେଡେକ୍ ଯୋଉ ହେଉଛି, ଆଉ ତ ମୋତେ ଭଲ ହିଁ ଲାଗୁନି। ତ କଣ କରିବି? ତ ବାସ୍ ରିପୋର୍ଟ ସେଇଆ ଆସିଛି, 6 ମନ୍ଥ ପରେ ଆମେ ପୁଣି ଚେକଅପ୍ରେ ଯିବୁ। ଆଣ୍ଡ ଆମର ୟା ଭିତରେ ବାଙ୍ଗାଲୋର ବି ପଳେଇବାର ଅଛି, କାହିଁକିନା ତାର ବାବା ଦାଣ୍ଡା, ମାନେ ମୋର ହଜବେଣ୍ଡ, ସେ ଆଉ ମାନେ ରହିପାରୁନାହାନ୍ତି। ଛୁଆଟାର ଏତେ ଦେହ ଖରାପ, ମୁଁ ହିଁ ହଇରାଣ ହଉଛି, ମାନେ ସବୁଆଡୁ ପ୍ରେସରାଇଜ ହଉଛି, କାମରେ କାମ, ତାପରେ ଦୁଇରେ ହଉଛି ଛୁଆକୁ ପାଇଁକା ନ ମେଣ୍ଟାଲି ମୁଁ ପୁରା ୱିକ୍ ହେଇଗଲିଣି, ମେଣ୍ଟାଲି ମାନେ ପୁରା ଭାଙ୍ଗି ପଡ଼ିଲିଣି। ଆଉ ମାନେ ଇମୋସନାଲି, ମେଣ୍ଟାଲି ମୋର ଷ୍ଟ୍ରେନ୍ଥ ସେତିକି ନାହିଁ। ତ ସେସବୁ ପାଇଁ ବହୁତ ସାରା ପ୍ରୋବ୍ଲେମ ମତେ ଫେସ୍ କରିବା ପାଇଁ ପଡୁଛି। ତ ସେଥିପାଇଁ ସେ ଆଉ ଛୁଆଟାକୁ ଆମେ ଦେଖିବୁ, ବାଙ୍ଗାଲୋରରେ ଯାଇକି ଦେଖିବୁ। ଆଉ ଆମେ ପଳେଇବୁ ବହୁତ ଜଲ୍ଦି, ବାଙ୍ଗାଲୋର ବି ପଳେଇବୁ, ସେଠି ଯାଇକି ଆମେ ତା ଟ୍ରିଟମେଣ୍ଟ କରିବୁ। ବଟ୍ ଏଠି ବି ଆମେ ଯେତିକି ଦେଖିଛୁ, 6 ମନ୍ଥ ପରେ ଡକ୍ଟର ସହିତ କଣ୍ଟାକ୍ଟ ବି ଆମର ରହିବ। ମେଡିସିନ ଦେଇଛନ୍ତି, ସେଗୁଡ଼ା ବି ସେ ଖାଇବ। ସେମିତି ଥିଲା। I Hope କି ସେ ଜଲ୍ଦି ଠିକ୍ ହେଇଯିବ, ଆପଣମାନେ ପ୍ରେ କରନ୍ତୁ ତା ପାଇଁ। ତ କାମ ବି ବହୁତ ରହିଛି। ଟିକେ ଟିକେ ମଝିରେ ମୁଁ ଯାଇ କାମ କରୁଛି, ଆସି ଭିଡ଼ିଓ ବନଉଛି, ନାଇଁକି ଏଠି ବସିକି ଭିଡ଼ିଓ ବନଉଛି। ସେପଟେ କାମ, ତା ସହିତ ଆସିକି ମଝିରେ ମଝିରେ ଭିଡ଼ିଓ କରୁଛି। ଆଣ୍ଡ ମୋର ମୋବାଇଲର ସ୍ପେସ୍ ବିଲକୁଲ ଆଉ ନାହିଁ ନା। ବହୁତ ସାରା ଭିଡ଼ିଓ, ମାନେ ବହୁତ ସାରା ଭିଡ଼ିଓ ମୁଁ ପକଉନାହିଁ, ସବୁ ସୁଟ୍ କରିକି ଟିକେ ଟିକେ କ୍ଲିପ୍ସ ନେଇକି ରଖିଛି, ଆଉ ସେଗୁଡ଼ା ପୁରା ଫୁଲ୍ ହେଇଗଲାଣି। ଆଉ ମାନେ କିଛି ସେ ମାନେ ଆଉ ଏକ୍ସଟ୍ରା ସ୍ପେସ୍ ନାହିଁ ତାକି ମୁଁ ଭିଡ଼ିଓ ଯଦି ଅଧିକା ବନେଇ ପାରିବି। ସେ ପୁରୁଣା ଭିଡ଼ିଓ ଯେତିକି ସବୁ ଅଛି, ପକେଇବା ପାଇଁ ମୋତେ ପଡ଼ିବ ସବୁ। ତାକୁ ପକେଇ ସାରିଲା ପରେ ମୁଁ ଆଉ ସବୁ କିଛି ନୂଆ ନୂଆ ଭିଡ଼ିଓ ପକେଇବି। ବାସ୍ ସେତିକି। ବାସ୍ ଆପଣମାନେ ପ୍ରେୟାର ଖାଲି କରନ୍ତୁ ମୋ ପିଲା ପାଇଁକା, ସେ ଜଲ୍ଦି ଠିକ୍ ହେଇଯାଉ, ସବୁ କିଛି ନର୍ମାଲ ହେଇଯାଉ, ଆଣ୍ଡ ସେ ମେଡ଼ିସିନ ଦ୍ୱାରା ସେଇଟା ହେଉଛି ମିଳିଯାଉ, ଯେଉଁ ତାର ମେଡ଼ିସିନ ଖାଇବା ଦ୍ୱାରା ଠିକ୍ ହେଇଯାଉ, ସେ ଅପରେସନ୍ ଯେମିତି ନ ହଉ। ବାସ୍ ଆପଣମାନେ ପ୍ରେ କରନ୍ତୁ ତା ପାଇଁ। ଆଉ ମୋତେ ବି ଆଉ କଥା ହେବାର ମାନେ ସେତିକି ପେସେନ୍ସ ନାହିଁ, ମୋର ଦେହ ଖରାପ, ଆଉ ସେ ଟିକେ ବି ଶୋଇ। I Hope କି ଆପଣମାନଙ୍କୁ ଭଲ ଲାଗିବ। ଆଣ୍ଡ ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thanks for watching. Bye bye.